ଗୋଡ଼ରେ ମାର, ଆହୁରି ଭଲରେ, ଆହୁରି ଭଲରେ। ବହୁତ ବଢ଼ିଆ।
ବାପା, ମତେ କୁଣ୍ଡେଇ ହଉଛି।
ହଁ।
ଏଇ ବାହାନା ଆମକୁ ଆଉ ଶୁଣାନି, ବୁଝିଲୁ?
ନାଇଁ, ଏଇଠି ଦେଖନ୍ତୁ ନା।
ହଁ, ବହୁତ ଫୁଲିଗଲାଣି।
ଏ ସୋମନ।
ହଁ।
ସେପଟକୁ ଟିକେ ଦେଖିଲୁ।
ହଁ, ମଇଶୁରଣର ଫ୍ୟାକ୍ଟ୍ରିର ଅସନା ପାଣି ଏହି ପୋଖରୀକୁ ଛଡ଼ାଯାଉଛି।
ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ ରୁହ ନାହିଁ।
ଝିଅ, ଚାଲ ଘରକୁ ଯିବା। ଘରକୁ ଯିବା ପରେ ହଳଦୀ ପାଣି ପିଆଇ ଦେବୁ।
ସେସବୁ ଦରକାର ନାହିଁ, ଟିକେ ନଡ଼ିଆ ତେଲ ଲଗେଇଦେବୁ, ବୁଝିଗଲୁ ନା?
ହୁଁ।
ସୁମନ ଭାଇ।
ହଁ।
ଆପଣଙ୍କୁ କୃଷି ଅଫିସରେ ଡାକିଛନ୍ତି।
କ'ଣ ହେଲା?
ମୁଁ ଜାଣିନାହିଁ।
କୁଟନାଡରେ ଅସଂଖ୍ୟ ସଂଖ୍ୟାରେ ବତକଙ୍କର ମୃତ୍ୟୁ ହୋଇଛି। ଲାଗୁଛି ବାର୍ଡ ଫ୍ଲୁ ଅଧିକ ମାତ୍ରାରେ ବ୍ୟାପି ଯାଇଛି। ଏହି ବେମାରୀ ତଙ୍ଗଳି, ନୈଦମୁଦି ଏବଂ ପୁରକ୍କଡ଼ ପଞ୍ଚାୟତରେ ମଧ୍ୟ ବ୍ୟାପି ଯାଇଛି। କେସି ବିପିନ ଆମ ସହିତ ଜଡ଼ିତ ହେବାକୁ ଯାଉଛନ୍ତି। ବିପିନ, କୁହନ୍ତୁ, ଏବେ ବେମାରୀ କୋଉ ପରିସ୍ଥିତିରେ ଅଛି?
ଦେଖନ୍ତୁ ଶାଳିନୀ, ସୁରକ୍ଷାକୁ ନଜରରେ ରଖି 2 ଦିନ ହେଲା ବତକଙ୍କୁ ମାରି ଦିଆଯାଉଛି। 2 ଦିନରେ ପାଖାପାଖି 25,000ରୁ ଅଧିକ ବତକଙ୍କୁ ମାରି ଦିଆଯାଇଛି। ଏଥିରେ ଯେଉଁମାନଙ୍କର ନୈସର୍ଗିକ ମୃତ୍ୟୁ ହୋଇଛି, ସେମାନେ ବି ସାମିଲ ଅଛନ୍ତି। ଏବେ ପର୍ଯ୍ୟନ୍ତ ଜିଲ୍ଲାରେ ପାଖାପାଖି
3-4 ବର୍ଷ ପୂର୍ବରୁ ଖ୍ରୀଷ୍ଟମାସ ସମୟରେ ଏଇଭଳିଆ ହେଇଥିଲା। ଏଇ ବାର୍ଡ ଫ୍ଲୁ ଆସିଲା, ଆମେ ସବୁ ଭିକାରୀ ହେଇଗଲୁ।
ପାଇଁ ବ୍ୟବସ୍ଥା କରାଯାଉଛି। ସେପରି ବି ୱାର୍ଡ ନମ୍ବର 10ରେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି।
ଆରେ, ଏଇଟା ସାଜିର ଘର ନା? ଦେଖିବା ସେ ଘରେ ଅଛି କି ନାହିଁ।
ହଁ, ଦେଖିବା।
ହଁ, ଦେଖ, ସେଇଠି ବତକ ଅଛି।
ଆଚ୍ଛା।
ବର୍ଡ ଫ୍ଲୁ ଆପଣ ୟା ବିଷୟରେ ଶୁଣିଥିବେ ନା? ଯେଉଁଠି ବେମାରୀ ବ୍ୟାପିଛି, ତାର 1 କିଲୋମିଟର ରେଡିୟସର ସବୁ ବତକକୁ ମାରିବାକୁ ଆସିଛୁ।
ଶୁଣୁଛ, ଜଲ୍ଦି ଏଠାକୁ ଆସ। ଆମର
ଏସବୁ କଣ ଚାଲିଛି?
କିଛି ନାହିଁ, ଆରେ ମୁଁ ଅଛି ନା। ସାହେବ, ଆମ ବତକକୁ କୌଣସି ବେମାରୀ ହେଇନି। ସାଜି ଭାଇ, ଇଏ କେନ୍ଦ୍ର ତରଫରୁ NCDC director, ଆଉ ଏମାନେ ଆନିମାଲ ପ୍ରୋଟେକ୍ସନ ଡିପାର୍ଟମେଣ୍ଟରୁ।
ଯିଏ ପଶୁମାନଙ୍କର ରକ୍ଷଣ କରୁଛି, ସିଏ କାହିଁ ମାରୁଛି?
ଓ ଦେଖ ସାଜି, ତମକୁ ଗୋଟେ ବତକର 200 ଟଙ୍କା ମିଳିବ। ଏପରି ଭାବ ଯେ ତାକୁ ହୋଲସେଲରେ ବିକିଦେଲ। କଣ ତମେ ଏମାନଙ୍କୁ ଏକା ସାଙ୍ଗରେ ବିକି ପାରିବ କି? ଏସବୁ ମୁଁ ତୁମମାନଙ୍କ ଭଲ ପାଇଁ କରୁଛି ନା।
କଣ 200 ଟଙ୍କା? ଆମକୁ ଦରକାର ନାହିଁ ତମ ପଇସା।
ଏଇ, ଧର, ଧର। କଣ କହୁଛ ତମେ?
ଦେଖନ୍ତୁ, ଏସବୁ କରିବା ଆଗରୁ ପ୍ରଥମେ ଭୋପାଳରୁ ରିପୋର୍ଟ ଆସିବାକୁ ଦିଅନ୍ତୁ, ତାପରେ ଏମାନଙ୍କୁ ଜଳାଇ ଦେବ।
ସୋମନ, ବେଶୀ ହିରୋଗିରି କରନି। ଏଇ ବତକକୁ ଖାଇବା ପରେ ହିଁ ସୁଜି ବାନ୍ତି କରିବା ଆରମ୍ଭ କଲା। ଏବେ ସରକାରୀ ଡାକ୍ତରଖାନାରେ।
ବୋଧହୁଏ ସେ ଗର୍ଭବତୀ ଥିବ।
ପାଟି ବନ୍ଦ ରଖ। ତାଙ୍କୁ ଯାହା କରିବାର ଅଛି କରିବାକୁ ଦିଅ। ଶେଷ କରିବାକୁ ଆସିଛନ୍ତି।
ଏହି ବେମାରୀକୁ ତୁମେ ବାର୍ଡ ଫ୍ଲୁରେ କାହିଁକି ବଦଳି ଦେବାକୁ ଚାହୁଁଛ? କଣ ଗାଁ ଲୋକଙ୍କୁ ଡରାଇବା ପାଇଁ? ଏହା ସମସ୍ତଙ୍କୁ ଜଣାଅଛି କି ଖ୍ରୀଷ୍ଟମାସ ସମୟରେ ମିଟ୍ ମାଫିଆଙ୍କର ଖେଳ ହୋଇଥାଏ।
ସୋମନ, ମୁଁ ଏଇଠି ଦିନ ରାତି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛି। ତମେ ଯେଉଁ କାମ କରିଛ ନା, ସେଥିପାଇଁ ତମକୁ ଭୋଗିବାକୁ ହବ। ଗାଁ ଲୋକଙ୍କୁ ଏମିତି ମରିବା ପାଇଁ ଛାଡ଼ି ପାରିବନି।
ମତେ ମୋର ଗାଁର ଧନୀ ଓ ଗରିବ ଲୋକଙ୍କର ସମସ୍ତଙ୍କ ପରିସ୍ଥିତି ଭଲ ଭାବରେ ଜଣାଅଛି, ଆଉ ମୁଁ ମୋ ଗାଁ ଲୋକଙ୍କୁ ଏହି କଥା ଭଲ ଭାବରେ ବୁଝେଇଦେବି।
ଠିକ ଅଛି, ବୁଝା ସେଇ ଲୋକଙ୍କୁ।
ମୁଁ ନିଶ୍ଚୟ ବୁଝେଇଦେବି।
ବି ହଁ, ଠିକ ଅଛି।
ହଁ, ଠିକ ଅଛି।
କିଛି ବିପଦ ତ ହବନି?
କେମିତି ବିପଦ?